ଦେଖ, ସେଇଠି ଟାଇଟେଲ୍ ଆସିଲା। ଏଠି ହେଲା ବକ୍ସ, ଇଏ ଆଉ ଗୋଟେ ଡିଜାଇନ୍ ଆସିଲା, ଯେମିତି କ୍ଲିକ୍ here two title, ତିନିଟା ବକ୍ସ ହେଲା, ଗୋଟେ ଡିଜାଇନ୍, ଅଲଗା ଡିଜାଇନ୍ ଆସିଲା। ତ ଯେମିତିକି ତମର ସେକେଣ୍ଡ ସ୍ଲାଇଡ୍ ଯେତେବେଳେ କରିବ,
ଏକକ 3 ବିଷୟରେ ପଢ଼ିବା। ଏକକ 3 ବିଷୟ ତ ପଢ଼ିବା, ତା ସହିତ ଆମେ
ପ୍ରାକ୍ଟିକାଲ ଦେଖ, ନ୍ୟୁ ସ୍ଲାଇଡ୍ ଏଣ୍ଟ୍ରି କରିବେ, ଏଇ ଡିଜାଇନଟା
ପ୍ରାକ୍ଟିକାଲଟା ବି ଦେଖେଇଦେବି, ତା ସହିତ ଏକକ 3ରେ ବି ତୁମ ପ୍ରାକ୍ଟିକାଲଟା ମୁଁ ଦେଖେଇଦେବି, ପ୍ରେଜେଣ୍ଟେସନ୍। ଠିକ୍ ଅଛି? ଆଗେ ଏକକ 3ର ଥିଓରି ଆମେ ତାପରେ ପ୍ରାକ୍ଟିକାଲ 2ର ପ୍ରାକ୍ଟିକାଲ ଯାହା ଥିଲା, 3ର ପ୍ରାକ୍ଟିକାଲ ଯାହା ଅଛି କହିଦେବି।
ଚାହିଁଲେ ଏଇ ଡିଜାଇନ୍ ବି ତମେ ଚେଞ୍ଜ ହିଁ ରହୁଛି ତମର ପ୍ରେଜେଣ୍ଟେସନ୍।
ଠିକ୍ ଅଛି? ଏବେ ଚାଲ ଥିଓରି ଉପରକୁ ଆଗେ ଯିବା। ଦେଖ,
ତ ଇଏ ହେଲା ଏକକ 3ର ରହିଛି। ମୁଁ ପ୍ରାକ୍ଟିକାଲ ଆଡ଼କୁ ଯାଉଛି। ଦେଖ, ଗୋଟେ ମାନେ ନର୍ମାଲ ସେ କହୁଛି, ଦେଖ, ପ୍ରେଜେଣ୍ଟେସନ୍ କେମିତି ତମେ ତିଆରି କରିବ, ତ କେମିତି ଫାଷ୍ଟ ଷ୍ଟାର୍ଟିଂ ପ୍ରୋସେସ୍ କରିବ, ତ ତା ବିଷୟରେ ସେ ତା ବିଷୟରେ ଏଇଠି ଡିସ୍କସନ୍ ଆମେ କରୁଛେ।
ଓପନ୍ କରିସାରିଲା ପରେ ଦେଖ,
ତ ଏଇ ଏକକରେ ଏଇ ଜିନିଷ ରହୁଛି, ପ୍ରେଜେଣ୍ଟେସନ୍ କେମିତି ତମେ ତିଆରି କରିବ। ତ ପ୍ରେଜେଣ୍ଟେସନ୍ ତମ ଅଲରେଡ଼ି ସେଭ୍ କେମିତି କରିବ, କ୍ଲୋଜ୍ କରିବ ଆଉ କ୍ରିଏଟ୍ କେମିତି କରିବ, ସେଇଟା ବିଷୟରେ ତମେ ଜାଣିନଥିବ।
ନାହିଁ ତମର
ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି। ତ ଏଠି ସେ ନୂଆ କେମିତି ଗୋଟେ ତିଆରି କରିବ, କେମିତି ଷ୍ଟେପ୍ ଯିବ, କେଉଁ କେଉଁ ଷ୍ଟେପ୍ ଦେଇକି ଯିବ, ୟୁଜ୍ କରିବ, ତ ତା ବିଷୟରେ ଏଠି
ଆଉ ସବୁ ଟ୍ୟାବ୍ ଅଛି। ଠିକ୍ ଅଛି? ଦେଖ, ଏଇ ଜିନିଷଟା ଯୋଉ ଦେଖୁଛ ତମେ ଡିଟେଲ୍ସ।
ଏବେ ଦେଖ, ନୂତନ ସ୍ଲାଇଡ୍ ନିର୍ମାଣ ହେଉଛି ଏକ ସାଧାରଣ କାର୍ଯ୍ୟ। କାହିଁକି ସାଧାରଣ କାର୍ଯ୍ୟ?
ଷ୍ଟାର୍ଟ ମାନେ ୱିଣ୍ଡୋର ହେଲା।
ସ୍ଲାଇଡ୍ ମାନେ ପ୍ରେଜେଣ୍ଟେସନ୍ ମାନେ
ଅଲ୍ ପ୍ରୋଗ୍ରାମ।
ପ୍ରେଜେଣ୍ଟେସନ୍ ମାନେ ହିଁ କିଛି ଉପସ୍ଥାପନ କରିବା କାହାକୁ?
ଅଲ୍ ପ୍ରୋଗ୍ରାମ।
ଆମକୁ ଆମେ ଯେମିତି ଉପସ୍ଥାପନ ସେମିତି ପ୍ରେଜେଣ୍ଟେସନ୍ ବି ସେଇ ଜିନିଷ।
ତମର କ'ଣ ରହିବ? ମାଇକ୍ରୋସଫ୍ଟ ଅଫିସ୍।
ତ ଆମେ ଅନ୍ୟ ଆଗରେ କିଛି ଉପସ୍ଥାପନ କରୁଛେ କାହା ୱେରେ? ଡିଜିଟାଲ ୱେରେ। ତ ଜିନିଷଟା ହେଲା ଏତିକି, ଆଉ କିଛି ନୁହେଁ। ତ ଏତିକି ଜିନିଷ ହିଁ ଆମ ମାଇଣ୍ଡରେ ରହିବା ଦରକାର। ଡିଜିଟାଲ ପ୍ରେଜେଣ୍ଟେସନ୍ ମାନେ ଡିଜିଟାଲ ଉପାୟରେ ଆମେ କିଛି ଗୋଟେ ରିପ୍ରେଜେଣ୍ଟେସନ୍ କରୁଛେ କାହାକୁ, ଆମ ନିଜକୁ ହଉ କି ଆମର ପ୍ରୋଜେକ୍ଟ ପ୍ରୋଜେକ୍ଟ ୱାର୍କ ହଉ, ତ ରିପ୍ରେଜେଣ୍ଟେସନ୍।
ଯାହା ବି ଭର୍ସନ୍ ଥିବ, ଏଇଟା କ୍ଲିକ୍ କଲା ପରେ ଦେନ୍ ଏଇଟା କ୍ଲିକ୍
ତ ଏଇଠି କିଛି ହେଉଛି, ଆମେ କେମିତି ଗୋଟେ ଫଟୋ ଇନସର୍ଟ କରିବା କି ଗୋଟେ ଚତୁର୍ଭୁଜ କରିବା କି ଗୋଟେ ଯେମିତି ତମର ଏଇଠି ଦେଇଛି ଚତୁର୍ଭୁଜ ଆକାର ବିଶିଷ୍ଟ କେମିତି ଗୋଟେ ବକ୍ସ କରିବା କି ଆୟତକ୍ଷେତ୍ର କରିବା କି ବର୍ଗକ୍ଷେତ୍ର କରିବା।
ଏଇ ଯୋଉ ସ୍କ୍ରିନଟା ଏଇ ତାପରେ ଦେଖ, ତମର ଏଇଟା
କି ତମର ହେଲା କ'ଣ କୁହାହଉଛି, ଗୋଟେ ଷ୍ଟାର ଏଣ୍ଟ୍ରି କରିବା, ଗୋଟେ ତୀର ଏଣ୍ଟ୍ରି କରିବା, କି ତମର ହେଲା ଯେମିତିକି ତମର ଗୋଟେ ଚାର୍ଟ ଏଣ୍ଟ୍ରି କରିବା।
ଯେଉଟାକି ତମର କରିବ। ଠିକ୍ ତାପରେ ଦେଖ,
ତ ଏଇସବୁ ଜିନିଷ ଯଦି ସ୍ଲାଇଡ୍ ତିଆରି କଲାବେଳେ ହିଁ ଏଇ ଜିନିଷ ସବୁ ଆମେ ଆସିବ।
କ୍ଲିକ୍ କରିବ କିବୋର୍ଡ।
ତ ପିକ୍ଚର ଜିନିଷଟା ଆଗକୁ ଏକକରେ ଅଛି, ଅଲଗା ଏକକରେ ଏଇ ଯେଉଁ ଏକକ 4 କି 5ର ତମର ଅଛି। ଠିକ୍ ଅଛି? ତ ଏବେ ଚାଲ ଦେଖିବା ତମର ବିଷୟରେ କ'ଣ ଦେଇଛି।
ସେଭ୍ ମାରିଲା ପରେ ଫାଇଲ୍ ନେମ୍ ଦେବ।
ଦେଖ, ଏଇ ଯେଉଁ ଚିତ୍ର ଦେଖୁଛ, ଜୁମ୍ କରିଦେଉଛି, ଯେଟା ତମେ ଇଜିଲି ଦେଖିପାରିବ ପିଲାମାନେ।
ସେଭ୍ କରିବା ପାଇଁ ମୋ ନାଁ ଦେଲି, ଜୀବନ ଦେଲି, ହେଲା। ତାପରେ ଲୋକେସନ୍, ଫାଇଲ୍ ଲୋକେସନ୍ ଦେଖ, ଏଠି ହ୍ୱେର୍।
ଏଇ ଜିନିଷଟା ଦେଖୁଛ, ଯୋଉ ଏଇ ଯୋଉ ଚିତ୍ରଟା ଦେଖୁଛ,
ମୁଁ ଡେସ୍କଟପରେ ସିଲେକ୍ଟ କରିଛି।
ଏଇ ଚିତ୍ର ଦେଖୁଛ, କ୍ଲିକ୍ here to add title. ତ ଏଇ ଜିନିଷଟା କେତେବେଳେ ଆସିବ ତମର ନା ଫାଷ୍ଟ ସ୍ଲାଇଡ୍ରେ ଆସିବ ନାହିଁ, ସେକେଣ୍ଡ ସ୍ଲାଇଡ୍ରେ ଏଇ ଜିନିଷଟା ଆସିବ।
ତ ଏଠି ସେଭ୍ ଏଠି ନାଁଟା ଆସିଗଲା। ତମର ଏଇଟା କ'ଣ ଟାଇଟେଲ୍ ବାର save ହେଇସାରିଲା ପରେ ଯଦି
ଯଦି ନ୍ୟୁ ସ୍ଲାଇଡ୍ ଏଣ୍ଟ୍ରି କଲା ସେକେଣ୍ଡ ସ୍ଲାଇଡ୍ରେ ଏଇ ଜିନିଷ ଆସିବ, click to add title, click ଯଦି ତମ ଜିନିଷ ଯେମିତି ଗୋଟେ ନୋଟ୍ସ ବନଉଛ, ଫାଷ୍ଟ କିଛି ଲେଖୁଛ।
ଟାଇଟେଲ୍ ବାର। ଠିକ୍ ଅଛି? ତ ଏତିକି ବେସିକାଲି ସେଭ୍ କେମିତି କରିବ?
ସେଇ ଜିନିଷ ଏଇଠି କ୍ଲିକ୍ ଟୁ କ'ଣ ହେଉଛି, ତମେ ଫାଇଲ୍ ତଳେ ହେଲା ସବ୍ ହେଡିଂ ଦବ, ଯେମିତିକି ଧରାଯାଉ what is computer, ତ computer is an electronic device, ଆମେ କୋଉଠି ଲେଖିଲେ?
ତ କ୍ଲୋଜ୍ କରିବ କ'ଣ? ତ ତାପରେ ହେଲା ନେକ୍ସଟ। ଏଟା ଗଲା।
ଏଡ୍ ଟେକ୍ସଟ।
ତାପରେ ଫେର ତମ
ଠିକ୍ ଅଛି? ଏଇ ସବୁ ଜିନିଷ ରହୁଛି। ଯେମିତିକି ତମେ ଦେଖ, ଏଇଠି ଆମେ ଲେଖୁଛେ, କରିବ, ତମ ଦେଖେଇ ଦଉଛି ପିଲାମାନେ।
ସିଲେକ୍ଟ
ଦେଖ, ଏଇ ଜିନିଷଟା ଏଇଟା ଗୋଟେ ଗାଇଡଲାଇନ।
ଲୋକେସନ ତମେ ଫାଇଲଟି ରଖିଥିଲ,
ସେଇଠି ଇଏ ଗୋଟେ ଡିଜାଇନ ରହୁଛି ପ୍ରେଜେଣ୍ଟେସନ, ଯେମିତିକି ତମେ ଦେଖ, ଡିଫରେନ୍ସ ବନଉଛ।
ଓପନ୍ କରିଦେଲା, ସେଇ ଫାଇଲଟି ତ ଏତିକି ଜିନିଷ ରହିଲା।
ମେନ୍ ତାପରେ କ'ଣ କ'ଣ ଜିନିଷ ଦରକାର,
ତ କେମିତି ସେଭ୍ କ୍ଲୋଜ୍ ସରିଗଲା।
ମେନ୍ର କ'ଣ କ'ଣ ସାମ୍ପଲ୍ ତ ଏଇ ସବୁ ଜିନିଷ ଯେମିତି ଲେଖୁଛ, ଗୋଟେ ନୋଟ୍ସ ଟାଇପ୍ର ତମ ଦେଖ ଦେଖାଉଛି ରିପ୍ରେଜେଣ୍ଟେସନ କଲା।
ପ୍ରେଜେଣ୍ଟେସନ। ମୁଁ ଏଇଟା ଗୋଟେ ତିଆରି ଆଉ ଗୋଟେ ନୂଆ ସ୍ଲାଇଡ୍ ସ୍ଲାଇଡ୍ ଉପରେ କ୍ଲିକ୍ କହିଥିଲି ସେକେଣ୍ଡ ସ୍ଲାଇଡ୍ ଦେଖ, ଟାଇଟେଲ୍ ଦେଖ, ଏଇ ଅପସନଟି ଯେ ଚିତ୍ରଟି ଅଛି ତୁମ, ସେଇଟା ଟାଇଟେଲ୍ ଲେଖିଲି କ'ଣ?
ତାପରେ ନେକ୍ସଟ ଦେଖିବା।
What is computer. ଧରାଯାଉ ମୁଁ ଗୋଟେ ଟାଇଟେଲ୍ ଦେଲି what is computer. ତ ତା ଡେଫିନେସନ୍ ଲେଖିବି, କମ୍ପ୍ୟୁଟର is a ଦେଖିଲି ଇଲେକ୍ଟ୍ରୋନିକ୍ ଡିଭାଇସ୍। ତାର ନେକ୍ସଟ ଫେର ପଏଣ୍ଟ ଦେଖ, ପଏଣ୍ଟ ଅଟୋମେଟିକାଲି ଆସିଯାଉଛି। ତ ଏଇ ଟାଇପ୍ର ପଏଣ୍ଟ ମୁଁ କିଛି ଲେଖିଲି, ଫେର ଆଉ ଗୋଟେ ପଏଣ୍ଟରେ ମୁଁ ଆଉ କିଛି ଲେଖିଲି। ଦେଖ, ଅଟୋମେଟିକାଲି ଗୋଟେ ଗୋଟେ। ତ ଧୀରେ ଏଇଟା କ'ଣ କୁହାହେଉଥିବ ତୁମର, ଯେମିତିକି ୱାର୍ଡ଼ ତୁମେ ପଢ଼ିଥିଲ ଯେଉଁଟାକି ବୁଲେଟ୍, ତ ବୁଲେଟ୍ ଟାଇପ୍ର ଏଇ ଜିନିଷ ଆସୁଛି। ତ ଆହୁରି ଜିନିଷ ଦେଖ, ନ୍ୟୁ ସ୍ଲାଇଡ଼୍ ମୁଁ ଗୋଟେ ଏଣ୍ଟ୍ରି କରୁଛି, ନ୍ୟୁ ସ୍ଲାଇଡ଼୍ ପରେ ସେଇ ଡିଜାଇନ୍ ଆସିବ। ଧର ମୁଁ କାଟିକି ଏଇଟା ମୁଁ କାଟି ଦେଉଛି ଏ ଡିଜାଇନଟାକୁ, ତ ମୁଁ ଗୋଟେ ନୂଆ ଡିଜାଇନ୍ ଏଣ୍ଟର କରିବି। ଏଇଠି ଦେଖ, ଏଇଠି ଚେଞ୍ଜ ଡିଜାଇନ୍ ଅପସନ୍ ଗୋଟେ ଆସିବ, ହେଲା। ମୁଁ ଆଗେ ଏଇଟା କାଟିଦିଏ, ଠିକ୍ ଅଛି। ଦେଖ, ଏଇଠି ଇନସର୍ଟ ଉପରେ କ୍ଲିକ୍ କରିବ ତୁମେ। ଇନସର୍ଟ ଉପରେ କ୍ଲିକ୍ କଲେ ସେପ୍ ଜିନିଷ ଗୋଟେ ଦେଖୁଥିଲା। ତ ସେପ୍ରେ ଦେଖ, ମୁଁ ଧର ଆୟତ କ୍ଷେତ୍ର କି ବର୍ଗ କ୍ଷେତ୍ର କରିବି। ଦେଖ, ଏଇଟା ବର୍ଗ କ୍ଷେତ୍ର ଆସିଗଲା। ଧର ମୁଁ ଚାହୁଁଛି ଫେର ଗୋଟେ ଇନସର୍ଟ କରିବା ପାଇଁ, କ'ଣ ଚାହୁଁଛି?
ତ ଗୋଟେ ସ୍ମାର୍ଟ ଆର୍ଟ ଭିତରେ ଗୋଟେ ସାର୍କିଲ୍ ଗୋଟେ ଇନସର୍ଟ କରିବା ପାଇଁ ଚାହୁଁଛୁ, ବିଭିନ୍ନ ସାର୍କିଲ୍। ଦେଖ, ଏଇ ଡିଜାଇନଟା ଗୋଟେ ଆସିଗଲା। ଏଇ ଡିଜାଇନଟା ତୁମେ ଯାହା ବି ଟେକ୍ସଟ ଏଇଠି ଲେଖିବ, ଧର ଋତୁଚକ୍ର ବିଷୟରେ ଲେଖିବ, ତୁମେ ଏଇଠି ବି ଲେଖିପାରିବ। ଫାର୍ଷ୍ଟ କେଉଁ ଋତୁ, ସେକେଣ୍ଡ କେଉଁ ଋତୁ, ଥାର୍ଡ଼ କେଉଁ ଋତୁ, ଏଇ ଟେକ୍ସଟ ଲେଖିଛି, ସେଇଠି ତୁମେ ଲେଖିପାରିବ। ଠିକ୍ ଅଛି, ଏଇସବୁ ଡିଜାଇନ୍ ରହୁଛି। ଯଦି ମୁଁ ଚାର୍ଟ ଇନସର୍ଟ କରିବା ପାଇଁ ଚାହୁଁଛି, ଇନସର୍ଟ ଉପରେ କ୍ଲିକ୍ କରିକି ମୁଁ ଚାର୍ଟ ଉପରେ କ୍ଲିକ୍ କରିକି ଚାର୍ଟ ବି ଯେଉଁ ଟାଇପ୍ର ଚାର୍ଟ ବି ମୁଁ ଇନସର୍ଟ କରିବି। ପାଇ ଚାର୍ଟ ଧରାଯାଉ, ଏଇଟା କଲି, ତମେ ଦେଖ ଚାର୍ଟ ଇନସର୍ଟ ହେଇଗଲା। ଚାର୍ଟ ଇନସର୍ଟ ପରେ ଏଇଠି ତୋର କ୍ୱାଣ୍ଟିଟି ହେକା ଦେବ ଯାହା। ଦେଖ, ଯେଉଁଟାକି ତୁମର ପାୱାର ପଏଣ୍ଟରେ ଦେଖ କ୍ୱାଣ୍ଟିଟି ଏଇଟା। ତ ଆ ପୂର୍ବଟା ମୁଁ ଡିଲିଟ୍ ମାରିଦେଲେ ତୁମେ କ୍ଲିୟରଲି ଜାଣିପାରିବ। ଠିକ୍ ଅଛି, ପୂର୍ବଟାକୁ ମୁଁ ଡିଲିଟ୍ ମାରିଦିଏ ଆଗେ, ଏଇଟା ଟିକେ ପାରେ ଦିଏ, ଏଇଟାକୁ ଡିଲିଟ୍ ମାରିଦେଲେ ଜଣାପଡ଼ିବ। ଦେଖ, ମୁଁ ଡିଲିଟ୍ ମାରିଦେଲି। ଏବେ ହେଲା ଆକୁ ଆଣିବି। ଦେଖ, ଏଇଠି ଡାଟା ବି ଇନସର୍ଟ କରିପାରିବ। ଦେଖ, first quantity, second quarter, third quarter and fourth quarter। ସେଇଠି ଯେଉଁଟାକି ତୁମେ ଏଇଟା ଡବଲ୍ କ୍ଲିକ୍ କଲେ ଏକ୍ସେଲ୍ ସିଟ୍ଟି ଆସିବ। ଦେଖ, ଏକ୍ସେଲ୍ ସିଟ୍ ତୁମର ଓପନ୍ ହେଇଯିବ। ଡାଟା ଯେତେବେଳେ ଇନପୁଟ୍ ଫ୍ରମ୍ ଫର୍ମାଟ୍ ସିଟ୍, ତୁମେ ଯାହା ବି କରିପାରିବ। ତ ଡାଟା ହେଲା ଡିଲିଟ୍। ଦେଖ, ଏ ଡାଟା ଲେବୁଲ୍ କରିବ ଯଦି ଏ ଡାଟା ଲେବୁଲ୍ ଉପରେ ବି କ୍ଲିକ୍ କରିପାରିବ। ଡାଟା ଲେବୁଲ୍ ଦେଖ, ଏଇଠି ଗୋଟେ ହେଲା। ତ ଏ ଡାଟା ଲେବୁଲ୍ ଧରାଯାଉ କରିବ, ଫେର୍ ଏ ଡାଟା ଲେବୁଲ୍ ଅଟୋମେଟିକାଲି ଆସୁଛି। ଦେଖ, 8.2 ଆସିଲା। ତ ଯାହା ବି ସେଠି ଇନସର୍ଟ ହେଇଛି, ସେ ଏଇଠି ଆସୁଛି। କେଉଁଠି? ଏକ୍ସେଲ୍ ସିଟ୍। ଦେଖ, ତୁମକୁ ଦେଖାଇ ଦେଉଛି। ଦେଖ, ଏଇଠି ଡାଟା ଏଣ୍ଟ୍ରି ହେଇଛି। ଦେଖ, ଏଇଠି ଧରାଯାଉ 8.2ଟାକୁ ମୁଁ ହେଲା 10.12 କରିଦେଲି। ଠିକ୍ ଅଛି, 10.12 କରିଦେଲା ପରେ ଦେଖ, ଅଟୋମେଟିକାଲି ଏଇଠି 10.12 ଆସିଗଲା ନାହିଁ? ଏଇ ଜିନିଷ ଦେଖ, 10.12 ଆସିଛି। ଜୁମ୍ କରି ତୁମକୁ ଦେଖାଇ ଦେଉଛି। ଦେଖ, 10.2 12 ଆସିଛି। ଠିକ୍ ଅଛି, ଏଇସବୁ ଜିନିଷ ତୁମର ରହୁଛି ଯେମିତିକି ଏକକ 3ରେ। ତ ଏକକ 4ରେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thank you for watching my video and have a nice day. Thank you.